ଯୁଦ୍ଧ ପାକିସ୍ତାନ ସହିତ ଭାରତର ହେଇଥାନ୍ତା, ତେବେ ବୋଧେ ରାଜଧାନୀ ଆଗ ଛାରଖାର ହେଇଥାନ୍ତା। କାରଣ ସରକାରୀ କ୍ୱାର୍ଟର, ଜିଏ ଡିପାର୍ଟମେଣ୍ଟ କ୍ୱାର୍ଟର ଭିତରେ ଉଗ୍ରପନ୍ଥୀ ଭରି ହେଇ ରହିଛନ୍ତି। ଯେଉଁ ବାଂଲାଦେଶୀ ପଠାଣ ତା ଭିତରେ ଭର୍ତ୍ତି ହେଇ ରହିଛନ୍ତି, ସେମାନେ ଦୈନନ୍ଦିନ ପାକିସ୍ତାନ ସହିତ ଯୋଗାଯୋଗରେ ରହୁଛନ୍ତି। କିନ୍ତୁ ଓଡ଼ିଶା ପୋଲିସ ୟାକୁ ଜାଣିପାରୁନି, ଓଡ଼ିଶା ଗୁଇନ୍ଦା ଜାଣିପାରୁନି। ତେଣୁ ଯଦି ଏତିକି ଜିନିଷ ଜାଣିପାରୁନ, ସରକାରୀ କ୍ୱାର୍ଟର ମାଡ଼ି ବସିକିରି ତା ଭିତରେ ଉଗ୍ରପନ୍ଥୀ ପଶିଗଲେଣି, ବାଂଲାଦେଶୀ ପଶିଗଲେଣି, ତାହେଲେ ତମେ ଓଡ଼ିଶା ଭୁବନେଶ୍ୱର ସହରକୁ ସୁରକ୍ଷିତ ଦେବ କେମିତି? ଗୁଇନ୍ଦା ବିଭାଗ ରାଜଧାନୀ କେମିତି ସୁରକ୍ଷିତ ରହିବ? ଡିସିପି ମହୋଦୟ, କମିଶନର ମହୋଦୟ, ଟିକେ କାନଟାକୁ ଖୋଲିକି ଶୁଣ। ଯଦି କାଲି ରାଜଧାନୀ ସଚିବାଳୟ ଉଡ଼ିଯାଏ, ତାହେଲେ ଦାୟୀ ରହିବେ ଆପଣ ଦୁଇ ଜଣ, ଡିସିପି ଆଉ କମିଶନର।